ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ଦମନ କାର୍ଯ୍ୟକ୍ରମରେ ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍ସ ବା ଏଲ୍ଏଲ୍ଆଇଏନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ମଶାରୀରେ ସ୍ୱତନ୍ତ୍ର କୀଟନାଶକ ମିଶାଯାଇଥାଏ, ଯାହାର ଗନ୍ଧରୁ ମଶା ପାଖକୁ ଆସେନି। ଆଉ ଯଦି ବି ଏଲ୍ଏଲ୍ଆଇଏନ୍ ସଂସ୍ପର୍ଶରେ ଆସେ, ତାହେଲେ ତାର ମୃତ୍ୟୁ ନିଶ୍ଚୟ। ଏ ଦିଗରେ କେନ୍ଦ୍ର ସରକାର 2020-21 ମସିହା ପାଇଁ 1 କୋଟି 56 ଲକ୍ଷ ଏଲ୍ଏଲ୍ଆଇଏନ୍ ପ୍ରଦାନ କରିଥିଲେ, ଯାହା ବହୁମାତ୍ରାରେ ମ୍ୟାଲେରିଆ ନିରାକରଣରେ ସହାୟକ ହୋଇଥିଲା। ହେଲେ ଏହି ଏଲ୍ଏଲ୍ଆଇଏନ୍ 3 ବର୍ଷ ଯାଏ ଭଲ ଭାବରେ କାମ କରିବାର କ୍ଷମତା ରଖିଛି, ଯେଉଁଥିପାଇଁ ପ୍ରତି 3 ବର୍ଷରେ ଏହାର ବଦଳି ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ତୁରନ୍ତ ଏଲ୍ଏଲ୍ଆଇଏନ୍ ଯୋଗାଇବାକୁ ଚିଠିରେ ଅନୁରୋଧ କରାଯାଇଛି, କାରଣ 2023 ମସିହାରୁ ଏସବୁ ମଶାରୀଗୁଡ଼ିକର ଫଳପ୍ରଦତା କମିଯାଇଛି। ଅବଶ୍ୟ ଏହା ପରେ ବି ମଶାରୀ କାମ କରିଥାଏ, ହେଲେ ଏହାକୁ ଡିଟର୍ଜେଣ୍ଟରେ ଧୋଇବା ହେଉ କି ଖରାରେ ଶୁଖାଇଲେ ଏହାର ଫଳପ୍ରଦତା କମିଯାଇଥାଏ। ଅଧିକାଂଶ ଏଲ୍ଏଲ୍ଆଇଏନ୍ ଉପାନ୍ତ ଅଞ୍ଚଳରେ ବଣ୍ଟାଯାଇଥିଲା। ସେଠାରେ ମଶା ଉପଦ୍ରବ ଅଧିକ ରହିଥାଏ। ସେସବୁ ଅଞ୍ଚଳରେ ଏଲ୍ଏଲ୍ଆଇଏନ୍ର ଅଧିକ ବ୍ୟବହାର ଯୋଗୁଁ ମଶାରୀ ନଷ୍ଟ ହୋଇଯାଇଛି। ଏଥିପାଇଁ ଏହାର ବଦଳି କରିବାକୁ କେନ୍ଦ୍ରକୁ ଗତ ବର୍ଷରୁ ଅନୁରୋଧ କରୁଛନ୍ତି ରାଜ୍ୟ ସରକାର।
ଏଲ୍ଏଲ୍ଆଇ ହେଉଛି ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍। ତାମାନେ ଯେଉଁ ନର୍ମାଲ ମଶାରୀ ତା ଭିତରେ ଫରକ ହେଉଛି, ତା ଦେହରେ ମଶାରୀ ଦେହରେ ଗୋଟେ ଇନସେକ୍ଟିସାଇଡ୍ ଇମ୍ପ୍ରେଗନେଟ୍ କରାହେଇଛି, ତ ତା ଦେହରେ ମିଶିକି ଅଛି। ଆମେ ଲାଷ୍ଟ ଯେଉଁ ଦେଇଥିଲୁ, ପ୍ରାୟ 2020 ମସିହାରେ ଆମକୁ କେନ୍ଦ୍ର ସରକାର ଯୋଗାଇଥିଲେ, ସେ ମଶାରୀ ଆମେ ବାଣ୍ଟିଥିଲୁ। ତ ସେମାନେ ଏଇ ଯେଉଁ କହିଲି, ଯେଉଁ 3 ବର୍ଷ ପରେ ସେମାନେ ପୁଣି ଗୋଟେ ବ୍ୟାଚ୍ ଆମକୁ ଯୋଗାଇବା କଥା, 2021ରେ ବଣ୍ଟା ହେଇଥିଲା। ତେଣୁ ଆମେ ଗଲା ବର୍ଷ ତାଙ୍କୁ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ ଲେଟର୍ ପଠାଇଥିଲୁ, ଆମକୁ ମଶାରୀ ଯୋଗାନ୍ତୁ ବୋଲି। ସେ ବି ରାଜି ବି ହେଇଥିଲେ। ତାଙ୍କର ଟେଣ୍ଡରିଂ ପ୍ରୋସେସ୍ରେ କିଛି ଅସୁବିଧା ହେଇକି ଟିକେ ଡିଲେଡ୍ ହେଇଛି, କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଆମେ ଯାହା କେନ୍ଦ୍ର ନ୍ୟାସନାଲ୍ ଭିବିଡ଼ି ଟିମ୍ ପାଖରୁ ଯାହା ଖବର ମିଳୁଛି, ଖୁବ୍ ଶୀଘ୍ର ସେମାନେ ଆମକୁ ଯୋଗାଇ ଦେବେ।
ଓଡ଼ିଶା ମଧ୍ୟ ମ୍ୟାଲେରିଆ ଦମନରେ ବହୁ ସଫଳତା ପାଇଛି। 2016ରେ 4.44 ଲକ୍ଷ, 2017ରେ 3.47 ଲକ୍ଷ, 2020ରେ 41,700, 2021ରେ 25,500, 2022ରେ 23,700 ମ୍ୟାଲେରିଆ ମାମଲା ରାଜ୍ୟରେ ଚିହ୍ନଟ ହୋଇଥିଲା। ହେଲେ 2023ରେ ଏହି ସଂଖ୍ୟା ବଢ଼ି 41,973ରେ ପହଞ୍ଚିଥିଲା, କାରଣ ଏଲ୍ଏଲ୍ଆଇଏନ୍ ଯୋଗୁଁ 2022 ମସିହା ଯାଏ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିଥିଲା। 2023ରୁ ଏଲ୍ଏଲ୍ଆଇଏନ୍ ବଦଳାଯାଇନଥିବାରୁ ମ୍ୟାଲେରିଆ ସଂଖ୍ୟା ବଢ଼ିଥିବା ଆଶଙ୍କା କରାଯାଉଛି।
ଭିତରେ ନେଟ୍ଟାକୁ ବୁଡ଼େଇକି ରଖାଯାଏ। ସେଇଟା ଗୋଟେ ବିଷାକ୍ତ ଜିନିଷ। ଯେତେବେଳେ ମଶା ତା ଉପରେ ବସି ପଡ଼ନ୍ତି, ସେଥିରେ ମଶାମାନେ ବି ମରିଯାଆନ୍ତି ଏବଂ ସେ ତାଙ୍କ ଦେହରେ ଲାଗିଲେ ସେ ମରିଯାଆନ୍ତି। ଆଉ ଏଇଟା ବହୁତ ଇଫେକ୍ଟିଭ୍ ଥିଲା, କିନ୍ତୁ କିଛି ବର୍ଷ ହେଲାଣି ସେଇଟା ବନ୍ଦ ଅଛି, ଯାହାଫଳରେ ଏବେ ବି ମଧ୍ୟ ମ୍ୟାଲେରିଆ ଟିକେ ବି ବାହାରିବା ଆରମ୍ଭ କଲାଣି। ମୁଁ କହିବାକୁ ଗଲେ ନେଟ୍ଟା ତ ଏମିତି ତ ନେଟ୍ ତ ମସ୍କିଟୋ ନେଟ୍ ତ ଆମ ପାଇଁ ଦରକାର, କିନ୍ତୁ ଆଉ ତା ସାଙ୍ଗରେ ଏଇଟା ଯେଉଁ ଔଷଧୀୟ ଗୁଣ ଅଛି, ଏଇଟା ବହୁତ ସାହାଯ୍ୟ କରେ।
ମ୍ୟାଲେରିଆ ନିରାକରଣରେ ଏଲ୍ଏଲ୍ଆଇଏନ୍ ସହ ଟେଷ୍ଟିଂର ବି ଏକ ବଡ଼ ଭୂମିକା ରହିଛି। ଯେଉଁଠି 2016ରେ 72 ଲକ୍ଷ ଟେଷ୍ଟିଂ କରାଯାଇଥିଲା, ତାହା 2023 ସୁଦ୍ଧା 95,09,933ରେ ପହଞ୍ଚିଛି। ଶୀଘ୍ର ଚିହ୍ନଟ ଯୋଗୁଁ ମ୍ୟାଲେରିଆ ନିରାକରଣ ସମ୍ଭବପର ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।